ତେବେ ଆମର ଆଜି ଜଳେଶ୍ୱର ମୋଟର୍ସ ଜଣେ ଭାଇ ଆମର ମାରୁତି ସୁଜୁକିର ୱାଗନର ଗାଡ଼ି ଡେଲିଭରି ନେଇକି ଯାଉଛନ୍ତି। ତେବେ ମୋ ସାର୍ ଉମାକାନ୍ତ ଭାଇ ଅଛନ୍ତି, ତାଙ୍କର ଆସନ୍ତୁ ପଚାରି ବୁଝିବା କେମିତି କ'ଣ ରହିଲା ଏକ୍ସପିରିଏନ୍ସ। ଆଉ ଗାଡ଼ିଟି ବି ଦେଖିପାରୁଥିବେ, ବଢ଼ିଆ ଦେଖାହେଉଛି। ଆଉ ଭାଇ ନମସ୍କାର। ଭାଇ, ଆପଣଙ୍କ ନାଁଟା ଫାଷ୍ଟ କହିଦିଅନ୍ତୁ।
ମୋ ନାଁ ହେଉଛି କେଶବ ଚନ୍ଦ୍ର ମଲ୍ଲିକ। ଆମେ ସମସ୍ତ ପାଖରୁ ଆସିଛୁ, ସାମପୁର ଗାଁରୁ।
ଆଉ ଭାଇ, ଯଦି କହିବା ଜଳେଶ୍ୱର ମୋଟର୍ସ କେମିତି କ'ଣ ଦେଖିକି ଆସିଲେ?
ଓଡ଼ିଆ ଟେଲିର ପ୍ରଥମେ ନିୟମିତ ଦର୍ଶକ ଥିଲୁ। ତାପରେ 3 ଦିନ ପୂର୍ବରୁ ଥରେ ଏଇ ଜଳେଶ୍ୱର ମୋଟରର ଭିଡ଼ିଓଟା ଅପଲୋଡ଼ ହେଇଥିଲା। ଦେଖିକିରି ଭିଡ଼ିଓରେ ଯାହା ଦେଖିଥିଲୁ, ତାପରେ ଫିଲ୍ଡରେ ଆସି ଦେଖିଲା ପରେ ତାର ଏକ୍ସପିରିଏନ୍ସ ଅଲଗା ଥିଲା ପରେ ତାପରେ ଉମା ସାଙ୍ଗ ଯୋଗାଯୋଗ କରିକିରି ଗାଡ଼ି ପାଇଁ ଫାଇନାଲାଇଜ୍ କଲୁ ଆମେ।
ଆଉ ଯଦି କହିବା ଗାଡ଼ିଟି କେମିତି ଲାଗୁଛି ଆପଣ?
ଗାଡ଼ି କଲର୍ ତ ମସ୍ତ ଅଛି। ଆଉ ଉମାବିଙ୍କର କଥାରେ ବି ଯେଉଁ କହୁଥିଲେ ଯେ ଆପଣ କଷ୍ଟମର କେବେ ସାଟିସ୍ଫାଇ ମାନେ ଇଏ ଫେରିବେନି, ସେଇଟା ଆଜି ଆମେ ଇଏ ଅନୁଭବ କରୁଛୁ ଆସି।
ସତରେ ଜାଣିପାରିଲେ ଜିନିଷଟା?
ଆଜ୍ଞା।
ସେଥିପାଇଁ ଆପଣଙ୍କୁ କୁହେ ବାରମ୍ବାର, ଆପଣ ଫୋନ୍ରେ କଥା ହେଇକି ଜାଣିପାରିବେନି, ତାଙ୍କ ସୋରୁମ୍କୁ ନିଜେ ଆସିକି ଭିଜିଟ୍ କରନ୍ତୁ, ତାପରେ ହିଁ ଆପଣ ତାଙ୍କର ସୋରୁମ୍ର ଏକ୍ସପିରିଏନ୍ସ ନେଇକି ଯାଇପାରିବେ। ଯଦି କହିବା ଉମା ଭାଇ, ଆମର ଯେଉଁ ଗାଡ଼ି ଡେଲିଭରି ସମୟରେ କ'ଣ କ'ଣ ସବୁ ହେଇକି ଦିଆହେଉଛି?
ନାଇଁ, ଆମର ଡେଲିଭରି ସମୟରେ ଆମେ ଜେନେରାଲ ଚେକଅପ୍ ଆଉ ଫାଷ୍ଟ ହେଲା କଷ୍ଟମର ଚଏସ୍। କଷ୍ଟମର କ'ଣ ଚାହୁଁଛି ଗାଡ଼ି ଉପରେ ସାଟିସ୍ଫାକ୍ସନ୍ ପାଇଁ, ସେଇଟାକୁ ପ୍ରାୟୋରିଟି। ଏ ଗାଡ଼ିରେ ବି ଆମର ଥିଲା, ତାର ବ୍ୟାକଲାଇଟ୍ ପ୍ରୋବ୍ଲେମ୍ ଥିଲା ଆପଣଙ୍କର, ତାର ଯେଉଁ ଫ୍ୟାନ୍ସି ଆଇଟମ୍ ଗୁଡ଼ା ସେଇଟା ନଥିଲା। ଆଉ ମୁଁ ବି ମୋ ଆଡ଼ୁ ରେକମେଣ୍ଡ କଲି, ଭାଇ ମୁଁ ଆପଣ ମୋ ଉପରେ ଏତେ ଟ୍ରଷ୍ଟ କରି ନେଉଛନ୍ତି, ଆଉ ଆମର ଯେହେତୁ ଜଳେଶ୍ୱର ମୋଟରଟା ନୂଆ ଆମର ବାଇପାସ୍ ପାଖକୁ ସିଫ୍ଟ ହେଇଛି, ସେଥିପାଇଁ ଗୋଟେ ସ୍ପେଶାଲ୍ ଆମର ଫାଷ୍ଟ କଷ୍ଟମର ଯାହାକୁ ଆମେ ଆଜି ଦେଉଛୁ, ତାଙ୍କୁ ବି ମୁଁ କଂଗ୍ରାଚୁଲେସନ୍ ଜଣେଇବି। ଆଉ ଆମର ଜଳେଶ୍ୱର ମୋଟର ପ୍ରିମିୟମ୍ ଯେଉଁଟା ହେଇଛି, ସେଠୁ ଆଜି ଆମର ଫାଷ୍ଟ ଗାଡ଼ି ଡେଲିଭରି ହେଉଛି। ଆଉ thank you କହିବି, ଆଉ ତାଙ୍କ ଫ୍ୟାମିଲିକୁ ବି କହିବି, ଯାହା ହଉ ସେ ଆମକୁ ଚଏସ୍ କରିଥିବାରୁ thank you ତାଙ୍କୁ, ସ୍ପେଶାଲ୍ ଫର୍ thank you.
ତେବେ ଜଳେଶ୍ୱର ମୋଟର୍ସ ନମ୍ବର ଆପଣଙ୍କୁ ଦେଇଦେବି, ଆପଣ ସେଇଠୁ କଣ୍ଟାକ୍ଟ କରିକି ଆସିକି ଗୋଟେ ବଢ଼ିଆ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନିଜେ ଡ୍ରାଇଭ୍ କରିକି, ନିଜେ ଟେଷ୍ଟ ରାଇଡ଼୍ କରିକି ଗାଡ଼ିଟିକୁ ଘରକୁ ନେଇକି ଯାଇପାରିବେ। ତେବେ ଭାଇଙ୍କୁ ଆଉ ଉମା ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ସେଇଠି ଆପଣ ଦେଖିପାରୁଥିବେ, ଭାଇ ଡେଲିଭରି ଆମର ନେଉଛନ୍ତି ଆଉ ତାଙ୍କ ଏକ୍ସପିରିଏନ୍ସ ବି ଜଣେଇଲେ।